13 ନଈ ସାତ ସମୁଦ୍ରକୁ ଅତିକ୍ରାନ୍ତ କରି ଆଜି ଏଇ ପବିତ୍ର ଗ୍ରାମ ଗୋଳାବନ୍ଧ ଗ୍ରାମ ମଠରେ ଉପନିବେଶ କଲେ।
ହଁ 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 ହଁ
ତେଣୁକରି ପଥଶାନ୍ତ ନିମନ୍ତେ କିଛି ଢଗ ଢମାଳିଆ ଗାଇ ଗୁରୁଙ୍କ ପାଦରେ ଆଶ୍ରିତ ନେଇ ନିଜର ଗନ୍ତବ୍ୟ ପଥକୁ ଯିବା।
ଧନ୍ୟ କହିବ ଏ ଗ୍ରାମବାସୀଙ୍କୁ।
ଆଚ୍ଛା ଆଚ୍ଛା ବାବା।
ଧନ୍ୟ ଭୋଜନ ଦେଇଥିଲେ।
ଆଚ୍ଛା ଆଚ୍ଛା ବାବା।
ଏ ହେଉଛି ପବିତ୍ର ଗାଁ।
ଆଚ୍ଛା ବାବା। ଆରେ ବାବା, ବହୁତ ଲୋକ ରୁଣ୍ଡୀଭୂତ ହୋଇଛନ୍ତି।
ହଁ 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 ହଁ
ଆରେ ଦିନେ ଯାଇଥିଲି ଶ୍ୱଶୁର ଘରକୁ।
ଦିନେ ଯାଇଥିଲି ଶ୍ୱଶୁର ଘରକୁ।
ବସିଥିଲି ଶାଶୁ କୋଳେ।
ଥିଲି ଶାଶୁ କୋଳେ।
ଶଳା ଆସି ମତେ ନମସ୍କାର କଲା।
ହଁ ହଁ
ଏ ବାପା, ତୁମେ କେତେବେଳେ
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ
ଦେବ ମହେଶ୍ୱର,
ପରମ ବ୍ରହ୍ମ
ତସ୍ମୈ ଶ୍ରୀ ଗୁରବେ ନମଃ।
ପ୍ରଥମରେ ବନ୍ଦେ ଏକାକ୍ଷର ବ୍ରହ୍ମ, ବନ୍ଦେ ଅନାକାର ଜ୍ୟୋତି।
ବାବା ବନ୍ଦେ ଅନାକାର ଜ୍ୟୋତି।
ବନ୍ଦେ
ସୁଲେଇପାଳ ବାବାଜୀ।
ଆଚ୍ଛା ବାବା।
ଆଚ୍ଛା ବାବା।
ବହୁ ପଥ ଅତିକ୍ରମ କରି ଏ ଗୋଳାବନ୍ଧ ମଠରେ ପ୍ରବେଶ କରିଛେ।
ଆଚ୍ଛା ଆଚ୍ଛା।
ଯାହା ଏ ଗ୍ରାମବାସୀ ମାନଙ୍କୁ ଅନେକ ଅନେକ ସାଧୁବାଦ। ସାଧୁମାନଙ୍କୁ ଯଥା ଆତିଥ୍ୟତା ଦେଇଥିବା ସତ୍ତ୍ୱେ ସମସ୍ତଙ୍କୁ ସାଧୁବାଦ।
ସାଧୁବାଦ।
ପଦ ପଦ ଗଣମାଳି ହଉ ବାବା। ଏ ଖାଦ୍ୟ ଖାରେ ମନ ଦିବ୍ୟ ସଞ୍ଜୟ ଭାବ ଲଗାଇଲେ ବଦଳି ଯିବ। ଓମ୍ ଗମାଗମସ୍ତಂ ଗମନାଦି ଶୂନ୍ୟं ଚିତ୍ରୂପରୂପତ୍ରିପୁରାନ୍ତକାୟ ପଶ୍ୟାର୍ମିତଂ ସର୍ବଜନ ସାଧନಂ ନମାମି ହଂସକಂ। ପ୍ରଥମେ ବନ୍ଦିଲି ପାତାଳ ବାସୁକୀ, ଦ୍ୱିତୀୟ ବନ୍ଦେ ମାଧବ, ତୃତୀୟ ବନ୍ଦେ ଚୈତନ୍ୟ ଚରଣ।
ହ୍ୟାଲୋ, ପ୍ରଶ୍ନ ହେଲା, ସମୁଦ୍ରରୁ ବାହାରିଥିବା ପଞ୍ଚ କାମଧେନୁର ନାମ କଣ ଓ କେଉଁ କାମଧେନୁ କାହାର? ବହି ହେଲା ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ଆଜ୍ଞା, ପଞ୍ଚ କାମଧେନୁ ହେଲା ଆଜ୍ଞା ସୁରଭି, ନନ୍ଦିନୀ ଏବଂ ବଉଳା ଏବଂ ଶଙ୍ଖ ଏବଂ ଗୋକ୍ଷୀର। ଆଜ୍ଞା, ଏ ପାଞ୍ଚ କାମଧେନୁ। ନନ୍ଦିନୀ ହେଲା ନନ୍ଦିନୀ ଆଜ୍ଞା ମୁନିଙ୍କର ଏବଂ ସୁରଭି ହେଲା ଦିଲୀପ ରାଜାଙ୍କର, ଗୋକ୍ଷୀର ହେଲା ଇନ୍ଦ୍ରଙ୍କର, ଶଙ୍ଖ ହେଲା ବ୍ରହ୍ମାଙ୍କର।
ଆଜ୍ଞା, ପ୍ରଶ୍ନ ହେଲା, ପରାଶକ୍ତି କହିଲେ କଣ?
ପରାଭକ୍ତି।
ପରାଭକ୍ତି, ହଁ। ପ୍ରଶ୍ନ ହେଲା, ପରାଭକ୍ତି କହିଲେ କଣ? ଆଜ୍ଞା, ପରାଭକ୍ତି ହେଲା ନିଷ୍କାମ ଧର୍ମକୁ ସାଧନ କରି ଭଗବାନଙ୍କର ଗୁଣ କୀର୍ତ୍ତନ କଲେ ତାକୁ ପରାଭକ୍ତି କହନ୍ତି।
ତାର ଉତ୍ତର ହେଲା, ସିଦ୍ଧି ବିଦ୍ୟାର ଭକ୍ତିକୁ ପରାଭକ୍ତି କୁହାଯାଏ।
ଯମଦଗ୍ନିଙ୍କର କାମଧେନୁର ନାମ ନନ୍ଦା, ଅଙ୍ଗିରାଙ୍କର ସୁନନ୍ଦା, ଭରଦ୍ୱାଜଙ୍କର ସୁରଭି, କଶ୍ୟପଙ୍କର ସୁଶୀଳା, ବଶିଷ୍ଠଙ୍କର ନନ୍ଦିନୀ।
ହ୍ୟାଲୋ।
ଯାଆନ୍ତୁ।
ହ୍ୟାଲୋ।
ମନୋରଞ୍ଜନ ଆସନ୍ତୁ।